117ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମନ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସହ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଚାଷୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ବର୍ଷର ଶେଷ ମନ୍ କି ବାତ୍ରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ସମ୍ବିଧାନଠୁ ନେଇ ମହାକୁମ୍ଭ ଯାତ୍ରା, ୱେବ୍ ସମ୍ମିଳନୀ, ବସ୍ତର ଅଲିମ୍ପିକ୍ସ ଓ ବଲିଉଡ ଅଭିନେତା ରାଜ କପୁରଙ୍କ 100ତମ ଜନ୍ମ ଜୟନ୍ତୀ ବିଷୟରେ ମନ୍ କି ବାତ୍ରେ କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏଥିରେ କରିଛନ୍ତି ସେ କଳାହାଣ୍ଡି ଚାଷୀଙ୍କୁ ପ୍ରଶଂସା। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଚାଷୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। କମ୍ ପାଣି ଓ କମ୍ ସୁବିଧା ଥିବା ଅଞ୍ଚଳରେ ପନିପରିବା ହବ୍ କରିପାରିଛନ୍ତି। 10 ଜଣ ଚାଷୀ ପ୍ରଥମେ ସାହସ କରି ପରିବା ବିପ୍ଳବ ଆରମ୍ଭ କରିଥିଲେ। ଆଜି ସେହି ଅଞ୍ଚଳ ପରିବା ହବ୍ରେ ପରିଣତ ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସମ୍ବିଧାନ ବିଷୟରେ କହି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 2025 ଜାନୁଆରୀ 26 ତାରିଖରେ ଆମର ସମ୍ବିଧାନ ଲାଗୁ ହେବାକୁ 75 ବର୍ଷ ପୂରଣ ହେବ। ଏହା ଆମ ପାଇଁ ଗୌରବର ବିଷୟ। ଆମ ସମ୍ବିଧାନ ନିର୍ମାତା ଆମକୁ ଯେଉଁ ସମ୍ବିଧାନ ସମର୍ପଣ କରିଛନ୍ତି, ତାହା ଆମ ପାଇଁ ମାର୍ଗଦର୍ଶକ। ଦେଶବାସୀଙ୍କୁ ସମ୍ବିଧାନ ସହ ଯୋଡ଼ି ହେବାକୁ constitution75.com ନାମରେ ଏକ ୱେବସାଇଟ୍ ତିଆରି ହୋଇଛି। ଏଥିରେ ସମ୍ବିଧାନ ପ୍ରସ୍ତାବନା ପଢ଼ି ନିଜର ଭିଡିଓ ଅପଲୋଡ କରିପାରିବେ। ଅଲଗା ଅଲଗା ଭାଷାରେ ସମ୍ବିଧାନ ପଢ଼ିପାରିବେ। ତେବେ ମହାକୁମ୍ଭ ମେଳା ବିଷୟରେ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ କହିଛନ୍ତି କି ମହାକୁମ୍ଭର ବିଶେଷତା କେବଳ ବିଶାଳତା ମଧ୍ୟରେ ନୁହେଁ, ବରଂ ଏହାର ବିବିଧତା ମଧ୍ୟ ରହିଛି। ଏହି ଆୟୋଜନରେ କୋଟି କୋଟି ଲୋକ ଏକତ୍ରିତ ହୁଅନ୍ତି। ପ୍ରଥମ ଥର କୁମ୍ଭ ଆୟୋଜନରେ ଏଆଇ ଚାଟବୋର୍ଡର ପ୍ରୟୋଗ ହେବ। 11 ଭାରତୀୟ ଭାଷାରେ କୁମ୍ଭ ମେଳା ସହ ଯୋଡ଼ି ହେବେ ଲୋକେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।